ଜୟ ଜଗନ୍ନାଥ। ମୁଁ ନା ଆଜି ଗୋଟେ ମୋ ବାଡ଼ିର ହଳଦିଆ ଫୁଲ ଦେଖେଇବି। ହଳଦିଆ ମାନେ ଏଇଟା ହେଉଛି ଅଶୋକା ଫୁଲ, ଆଉ ଏଇଟା ହେଉଛି କନିଅର। ୟାର ଗୋଟେ ଲତା କନିଅର ଅଛି, ଆଉ ଗୋଟେ ଏମିତି ତାମାନେ ଛୋଟ ଗଛରେ ଫୁଲ ହେବ। ୟାର ପତ୍ର ଗୁଡ଼ାକ ସବୁ ଛୋଟ ଛୋଟ, ଆଉ ଯେଉଁଟା ଲତା କନିଅର ସେଇଟା ତାର ପତ୍ର ବଡ଼ ବଡ଼ ହେବ, ଏଇ ଟାଇପ୍ର ହେବ। ଏଇଟା ଯେଉଁ ଅଶୋକା ଫୁଲଟା ଯେଉଁ ଅଛି, ୟାର ବହୁତ ବିଭିନ୍ନ କଲର୍ ଅଛି। ବିଭିନ୍ନ କଲର୍ ମଧ୍ୟରୁ ଏଇ ହଳଦିଆ କଲର୍ଟା ମୁଁ ଗେଟ୍ ପାଖରେ ଲଗେଇଛି, ଆଉ ଏଇ କନିଅରଟା ଏଇଟା ଏକା ଏକା କଲର୍ କରି ଏକା ପାଖରେ ମୁଁ ଲଗେଇଛି। ଆଉ ୟାର ଗଛରୁ ହିଁ କଲମି କରାଯାଏ, ଗଛରୁ ହିଁ ହେଇଯିବ, ଡାଳରୁ ହିଁ ହେଇଯିବ କଲମି। ସମସ୍ତଙ୍କୁ ମୁଁ ଏମିତି କଲମି କରିକିରି ବାଣ୍ଟିଛି। ଓ ଏପଟକୁ ବି ସବୁ ପେନ୍ଥା ପେନ୍ଥା ସବୁ ହେଇଛି। ଗଛଟା ଛୋଟ ହେଲେ କି ହେବ, ପୁରା ଫୁଲରେ ଭର୍ତ୍ତି ହେଇଯାଇଛି। ଓ ହେ, ଏପଟକୁ କନିଅର ମଧ୍ୟ ସେମିତି ହେଇଛି। ତ ଯିଏ ଦେଖିଲା ମାନେ ବି ଆଖିକୁ ପୁରା ଲୋଭିଲା ଲୋଭିଲା ଲାଗୁଛି। ଏ ଉପର ପଟେ ବି ସେମିତି ହେଇଛି, ଏପଟକୁ ବି ସେମିତି ହେଇଛି। ଆଉ ତା ପାଖକୁ ଏ ଲୁଡ଼କି ବାଇଗଣ ଗୁଡ଼ା ମଧ୍ୟ ଝୁଲିକି ରହିଛି। ଓ ହେ, ଏଗୁଡ଼ା ସବୁ ମଞ୍ଜି ପାଇଁ ରହିଛି। ଫୁଲ ଫଳ ପୁରା ପାଖରେ ପାଖରେ ସବୁ ହେଇଛି। ଆଉ ଏଇଟା ଗେଟ୍ ପାଖରେ ବୋଲିକିରି ସମସ୍ତଙ୍କର ଆଖି ବି ଟିକେ ପଡ଼ୁଛି। ଆଉ ଏଇଭଳିଆ ମୋର ଅଶୋକା ଫୁଲ। ୟାର ଅଶୋକା ଫୁଲ ମୋର 5 ପ୍ରକାର ଅଛି, ତା ଭିତରୁ ଏଇଟା ଗୋଟେ।